ଜୟ କେ ହିଂସା।
କ'ଣ କହିଲୁ ଝିଅ?
ଜୟ କେ ହିଂସା।
ହିଂସା ହିଂସା।
ଖାଇବ ଆଉ କଷ୍ଟ କରିବନି।
ତାଳ ପିଠା ଖାଇବାକୁ ମନ ହେଲେ କ'ଣ ହବ, କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କୋଉଠି ଏଇ କୃଷ୍ଣକୁ ଦେଖିଲଣି? କଷ୍ଟ କର, କୃଷ୍ଣକୁ ଦେଖ। ଏଇଟା ଭାରି କଷ୍ଟ। ତାଳ ରାମ୍ପିବା। କୁହନ୍ତୁ, ତାଳ ଯେତେବେଳେ ଏମିତି ରାମ୍ପିବେ, କେବେ ମାଛିକି ବସେଇ ଦେବେନି। ମାଛି ଏଠି ସରସର ହେଇଯାଉଛନ୍ତି, ଉଡ଼ିକି ଆସୁଛନ୍ତି। ମାଛି ବସେଇ ଦେବେନି। ତାଳ ପିଠା ଖାଇବାକୁ ହେଲେ କ'ଣ ହବ, ଭାରି କଷ୍ଟ କରିବାକୁ ପଡ଼ିବ। ଆଉ ମନକୁ ହେଇଯିବ ତାଳ ପିଠା? ଆଉ ବଳ ଅଛି?
ଝିତା ତା ଝିତା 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 ତା ତା।
ଏ ଦେଖେଇ, ସେ କ'ଣ ଗୀତ ଗାଉଛି? ଦେଖିକି ଆମ ଦି ଜଣ ରାମ୍ପୁଛି ବୋଲି ଗୀତ ଗାଇଲାଣି ମୋ ଝିଅ। ଝିଅ, କ'ଣ ତୁ ଗୀତ ଗାଉଛୁ?
ମତେ ମଜା ଲାଗୁଛି ଦେଖିବାକୁ।
ଦେଖିବାକୁ ମଜା ଲାଗୁଛି।
ମୋ ଡେଣା କଣ ହେଇଯାଉଛି?
ଆଉ ହେଟା ଡେଣା ହେଇଯାଉନି? ଏଇଟା କହିଟି କଣ ହେଇଯାଉଛି ରାମ୍ପିଲା ବେଳକୁ। ଏଇଟା ଏଇଠି ଆମେ ସିନା ରାମ୍ପୁଛେ, ଏଇଟା ପେପର ଦେଇକି ରାମ୍ପୁଛେ ଡେଣାଟାକୁ।
ହଁ, ମୋ ଦିନଟେ ତ ଆଉ।
ଆଉ ବଳ ଅଛି ଯାହା କରିବ। ଦେଖେଇ ଜମା ପାରୁନାହାନ୍ତି ଆଉ।
ଛୋଟବେଳେ ଯେତିକି ସର।
ମାଡ଼ିକି ରହୁଛନ୍ତି ରହୁଛନ୍ତି।
ସିଏ ଆଉ ଟୋଟାଲ ପାରୁନା।
ଆଉ ହଉନି।
ସେ ଛୋଟବେଳେ ସର ହରିକା ଖାଇନାହାନ୍ତି?
କରିପାରୁନାହାନ୍ତି।
ସର ଦହି କେତେ କ'ଣ ଖାଇଛନ୍ତି।
ଏତିକିରେ ତମ ଦେଖିବ, ତମ ଆଣ୍ଠୁ ଗୋଡ଼ କ'ଣ ହେଇଯିବ।
ମମି।
ମୋ ଡେଣା ଆଣ୍ଠୁ ଗୋଡ଼ କ'ଣ ହେଇଯିବ।
ସେ ଚୋରେଇ କେତେ ଖାଇଛନ୍ତି।
ସେ କେତେ ପ୍ରକାର ବସା ବସୁଛନ୍ତି।
ହଁ।
ଗୋଟେ ଗୋଟେ ରାମ୍ପୁଛନ୍ତି, 15 ଥର ଉଠୁଛନ୍ତି, ବସୁଛନ୍ତି।
ହଉନି ପରା। ମୋଟା ଦେଖିଲୁ।
ହେଁ, ତମର ପାଲୁ ଯାଉନି ଯେ, ମୋର ପାଲୁ ଗୁଡ଼ାକ ପଳଉଛି। ତାପରେ ତମର ରସ ଗୁଡ଼ା ସବୁ ପଳେଇଛି ସେଥିରେ। ମୁଁ ଦେଖେଇ ଗଲେଣି, ତୁ ଆଉ ଆମ୍ପୁଡ଼େ, ମୁଁ କାହାକୁ ଆମ୍ପୁଡ଼ିବି ଆଉ?
ହେଇଗଲା।
ହେ ଦେଲ ଦେଖିଆ, ହେ ଦେ ଦେଖିଆ, ଆଉ ଟିକେ ଆମ୍ପି ଦବା। ଆମ ଦେଖେଇ ଆମ୍ପି ଦେଇଛନ୍ତି, ମୁଁ ଆଉ ଟିକେ ଆମ୍ପି ଦେବି ତାକୁ। ଦେଖିଆ, ଆଉ ଟିକେ ଆମ୍ପି ଦବା ତାକୁ। ଏଥିରୁ ଆଉ କେତେ ଆମ୍ପିଲେ ବାହାରୁଛି। ସେ ରାମ୍ପୁଛନ୍ତି, ମୁଁ ଆମ୍ପିବି।
କାମରେ ଲାଗିଯା।
ଚାଲିଛି ଗାଡ଼ି ନା ଝିଅ?
ହୁଁ।
କୁଆଡ଼େ? ବାଦାମବାଡ଼ି।
ହୁଁ।
ବାଦାମବାଡ଼ି ତ ଆଉ ଯାଉନି।
ନାଇଁ, ଘରେ ଆଗ ଥାଉ।
ଆଉ ବାଦାମବାଡ଼ି ଯାଉନି। ନାଇଁ, ଆଉ କୋଉଠି ଗୋଟେ ଷ୍ଟାଣ୍ଡ ହେଇଛି ଗୋଟେ।
ସେଇଟା ସେପଟୁ ଗୋଟେ ଷ୍ଟାଣ୍ଡ।
ହୁଁ।
କାମ କର ମ, କାମ କଲାବେଳେ ଏପଟ ସେପଟ କଥା ହଉଛନ୍ତି।
ଷ୍ଟାଣ୍ଡ କରୁଛନ୍ତି।
କୋଉଠି?
ଏବେ ନୂଆ ହେଇଛି। ଡେଣା ଉଠୁନି।
ଉଠିବା କଣ ଦରକାର?
ଖାଇବାକୁ ମନ ହେଲେ କ'ଣ ହବ, ଏ ଡେଣା ଉଠୁନି।
ହଉ, ଦିନଟେ କଷ୍ଟ କର।
ମାମା ସେଠିକି କ'ଣ କହୁଛି, ପିଠା ଖାଇବ ବୋଲିକି?
ମାମାନି କହୁଛି ପିଠା ଖାଇବ, ଘରକୁ ଆସିବ।
ଆଉ ଆଳ ଦବ।
କହୁଛି ମୁଁ ଯିବି ତାଳ ପିଠା ଖାଇବି।
ବାହାରି ଖାଇଲା ବାଲା। ଆମେ ଛୋଟ ବଟ ହେଇକି ମରିବୁ, ସେ ସୁନାଇ ମାରିବ ଚକଟା, ଆମେ କରି ଧରିକିନି କେକେଟା।
ସେ କହୁଛି ରହ, ମୁଁ ଯିବି ତ ଗଲେ ତାଳ ପିଠା ଖାଇବି ଆଉ।
କହିଲା କିଏ କିଏ କରୁଛନ୍ତି? ମୁଁ କହିଲି ମାଆକୁ ମମି। କହିଲା ମା ଅଛନ୍ତି? ମୁଁ କହିଲି ହଁ। ନା ଗୋଲାନୀ ଘରକୁ ଯାଇନାହାନ୍ତି? ମୁଁ କହିଲି ନାଇଁ।
କଣ ନେଇକି ଯିବେ ତାଳ?
ଭଲ ମନ୍ଦ କ'ଣ ଆଣିଥିବୁ?
ମୁଁ କହିଲି ନେଇକି ଯିବେ ସିଏ। ସେ କହିଲା ହଉ ଆଉ।
ଘର ଖାଇବେ ତାଳ।
କହିଲା ମାଆଙ୍କୁ କହିବୁ ଥବେ। ମୁଁ ଯାଏ, ଆର ପାଳି ଆସିଥିଲା ଯୋଉ ଦେଖିକି ଯାଇନି।
ହଁ, ତୁ ଆଇଲା ବେଳକୁ ମା ପଳେଇଥିବେ ହାଡ଼ି।
ସେ କହିଛି ଆନ୍ଧ୍ରାରୁ ଆସିଲେ ଇଆଡ଼େ ଆସିବ।
ତାଙ୍କ ତାଳ ସ୍ୱର ନେଇକି ସିଆଡ଼େ ପଳେଇବେ।
ସେ ଆନ୍ଧ୍ରାରୁ ଇଆଡ଼େ ଆସିବ।
କୋଉଠି?
କହୁଛି ଆନ୍ଧ୍ରା ଇଆଡ଼ୁ ଆସିଲାଠୁ ଏକ୍ଜାମ ଦେଇକି ଇଆଡ଼େ ଆସିବ।
ଆସିଲେ ଆସିନା। ଆଗ ଆଗ ଆମ ଦେଖେଇ ରାମ୍ପୁଛନ୍ତି, ପଛ ପଟିଆ ଗୁଡ଼ାକ ମୁଁ ଆମ୍ପୁଛି।
ସେ ରାମ୍ପୁଛନ୍ତି, ତୁ ଆମ୍ପୁଛୁ।
ହଁ, ସେ ରାମ୍ପୁଛନ୍ତି, ମୁଁ ଆମ୍ପୁଛି। ମୋର ଏଇଠି ଏତକ ଚମ୍ପା ଉମ୍ପା ହେଲାଣି।
ମୁଁ ତ ସବୁ ତକ କରିଛି।
ଏଠି କ'ଣ ସିଏ କହିଲାଣି ସବୁ କରୁଛି।
ହବ କହୁଛନ୍ତି।
ହେଁ।
କହୁଛି ମୋ କତିରେ।
ଏ ଯୋଉ କହନା ଶୁଣିବୁ, ଜେଠେଇ କହିଲେ।
କଣଟେ ଶୁଣିବି?
ତତେ ମା ମହାଭାରତ ଶୁଣେଇଦେବେ।
ରାମାୟଣ ମାମା।
ହେଁ।
ସେ କେମିତି ସେ କେମିତି
ଏ ମା।
ଆୟା
ଶୁଣେଇ ତାଙ୍କ ପିଲାଦିନେ ପାଠ ପଢାରେ ବ୍ୟାଗ କାହାକୁ ପଡିଥିଲେ?
ତାଙ୍କ ସାର୍ଙ୍କୁ।
ଆଉ ତୁ କହୁଛୁ ତତେ ହେଲେ ଭଲ କିଣି।
ଆଲୋ, କିଏ ସାର୍ଙ୍କ ମୁହଁକୁ ଫୋପାଡ଼ିକି ଆସେ?
ଏ ସାରେ ଧନ୍ୟ ଏ
ପିଲାକୁ ତ ପୁରା ଛାଡ଼, ଆଉ କଣ କହିବା। ଖାଲି ପୁରସ୍କାର ପାଇବା କଥା।
ସାର୍ ମାନେ ବାଡ଼ାନ୍ତି, କେମିତି ବାଡ଼େଇଲେନି ତମକୁ କେଜାଣି?
ଅଛି ଯାହା ବାଡ଼େଇବ।
ସେ ତ ଫୋପାଡ଼ି ଦେଇକି ଧାଇଁକି ଆଖି ପିଛୁଳାକେ ଧାଇଁଥିବେ।
ଦେଖୁନୁ, ଦଦା ନାଇଁ, ଦଦା ନୁହଁ, ତାଙ୍କ ଶ୍ୱଶୁର ନା କିଏ ଦେଖି ଯାଇଥିଲେ ବୋଧେ। ତାଙ୍କୁ କଣ କହୁଛନ୍ତି କହିଲୁ?
ହୁଁ।
ଯାଉ ଖାଇବ।
ହଁ, ଶ୍ୱଶୁରକୁ।
ତାଙ୍କୁ ଦୁର୍ଗା କଥା କହୁଛନ୍ତି, ଯାଉ ଖାଇବ।
ଫାଷ୍ଟ ଦିନ ଶାଶୁକୁ ତ।
ନାଇଁ, ଶାଶୁ ଯାଇନଥିଲେ ଦେଖି।
ଶାଶୁ ଫାଷ୍ଟ ଦିନ।
ଶାଶୁ ଫାଷ୍ଟ ଯାଇଥିଲେ।
ହଁ।
ଆଉ ତାଙ୍କ ନାନୀ ସହିତ କାହା ତ ଗୋଟେ।
ପଇସା ଦେଲେ 2 ଟଙ୍କିଆଟେ ଯେ, ମୁଁ କହିଲି ମୋର ଅଛି।
ନା ବରା ଖାଇବୁ।
କିଛି ନେଇନଥିଲେ ବୋଲି ଏକାଥରେ ଝାଡ଼ି ଦେଇଗଲେ ବା। ଆଉ ୟାଙ୍କୁ କଣ କହିବୁ?
ସେତେବେଳେ ତାଳ ଗୁଡ଼ା ତମେ ଉକୁଟିଆ କରୁଥିଲ କି ନାଇଁ? ହେଁ? ସେତେବେଳେ ଘର କାମ କରି
ଏଇ ଛଡ଼େଇବି, ଦଳିବି, ଛଡ଼େଇକି ଦଳା ଚକଟା ଚକଟି କରିକି ଥୋଇଦେବି।
ସବୁ ଯେତେବେଳେ ଉକୁଟିଆ କରୁଥିଲେ, ପାଇଟି ସାରି ଖା ପିଆ ଯେମିତି ସରିବ, ବୋଉ ମୁଁ ତାଳ ଏଇ ନାଲି ବଣ୍ଡାରେ ବସି ପଡ଼ିବୁ ତାଳ ରାମ୍ପିବା ପାଇଁ। ଆଗ ଛଡ଼େଇକି ଚକଟା ଚକଟି କରିଦେବୁ ଅଧା ଅଧି, ତାପରେ ସେ ରମ୍ପାରେ ବସିବେ, ମୁଁ ଚକଟିବି। ତାପରେ ଆଣିବେ ଏଇ ଯେଉଁ ଆର ଇଏଟା ପନିକିଟା, ସେ ଏଇ ଯେଉଁ ଇଏଟାରେ ଯେଟା କହୁଛ ଛଣ ଯେଉଁଟା କହୁଛ ରମ୍ପାଟା, ସେ ରମ୍ପାରେ ସେ ରାମ୍ପିବେ। ଆଉ ତାପରେ ମୋତେ ପନିକି ଦେବେ। ସେ ତ କେତେ ଗଦେଇ ଦେବେନି ରାମ୍ପିକି, ମୁଁ ଏଇ ପନିକିରେ ହଲ ହଲ ହଉଥିବି ଆଉ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ରାମ୍ପିକି ମୁଁ ଥୋଇଦେବି।
ମମି, ମୁଣ୍ଡରେ ହାତ ଦେଇକି କହ, ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ତମ ଦି ଜଣଙ୍କ ଭାଗ୍ୟରେ ଲେଖା। କଣ କରିବା ଆଉ, ଏଇ ତ ଜୀବନ ଆଉ।
ଜେଠେଇ, ଜେଠେଇ, ତାଳ ପିଠା ଖାଇଲେ କଣ ହବ? ଦୁଃଖ ଆମ ଭାଗ୍ୟରେ ଲେଖା। ଆମେ ରାମ୍ପିବା, କରିବା, ଧରିବା, ଖାଇବ କିଏ?
ପିଠା ଖାଇଲେ ବାଳ ବାହାରିବ।
ତାଳ ପିଠା ଖାଇଲେ ଏଠି ତ ସହଜ ଏରା ଅଛି ଏଇଠି।
ଆଉ
ଖାଇଲା ବେଳେ ହେରା ଜଣା ପଡ଼ିବନି।
ନାଇଁ, ଗୋଟେ ଗୋଟେ ବାହାରେ ଟିକି ଟିକି ଗୁରା, ଏଡ଼େ ଲମ୍ବା ଲମ୍ବା ଆଉ ବାହାରିବ କି?
ଯଦି ଗୋଟେ ବାହାରି ପଡ଼ିଲା କଣ କରିବା?
କଣ ହବ ବାହାରେ?
ଭିଡ଼ିକି ପାଟିରୁ ବାହାର କରିବ, ଜାଣିଛ ଏରା ତାଳରୁ।